ଆସନ୍ତା ନିର୍ବାଚନ ପାଇଁ ଚାଲିଥିବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଚତୁର୍ଥ ଦିନରେ 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏକ ବାଇକ୍ ଶୋଭାଯାତ୍ରା କରି ଜଗତସିଂହପୁର ସହରକୁ ଜନସମୁଦ୍ରରେ ପରିଣତ କରିବା ସହ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ନିମନ୍ତେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଦିନ 11ଟା ସମୟରେ ବାଲିକୁଦା ତହସିଲ ଛକ ନିକଟସ୍ଥ ବିଜେପି କାର୍ଯ୍ୟାଳୟ ନିକଟରୁ ପାଖାପାଖି 15,000 ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ କରି ମାଧୁରୀ ବଜାର, ଡେଙ୍ଗାପୋଲ, ସଦେଇପୁର, ଡିଓସାଇ ପରେ ଯୋଗଧାରୀ ସିପି ଛକ ଦେଇ ଏହି ରାଲିଟି ପହଞ୍ଚିଥିଲା ବିଜୁ ପଟ୍ଟନାୟକ ଛକ ନିକଟରେ।
ଖରାରେ ମୋ ମା ମାନେ ଦେଢ଼ ଦେଢ଼ କିଲୋମିଟର ଗରା ମୁଣ୍ଡେଇକି ପାଣି ଆଣୁଛନ୍ତି। 25 ବର୍ଷ ଭିତରେ 36ଟା ପଞ୍ଚାୟତରେ ଆଜିକା ଡେଟ୍ରେ ପାଣି ନାହିଁ। 55 ପଞ୍ଚାୟତରୁ 36ଟା ପଞ୍ଚାୟତରେ ପାଣି ନାହିଁ। ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି, ଡାଲି କରି ଖାଉଛନ୍ତି। ଆଜି ଦୁଃଖର କଥା, ମାନେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି। ଆମେ ଏଥର ନିଜ ମାଟି ପାଇଁ ସମର୍ପିତ ହେବା ଦରକାର। ଆମକୁ ଭାବିବାକୁ ପଡ଼ିବ, ଯଦି ଆଜି ଆମର ଗୋଟେ ମା ପୋଖରୀ ପାଣିରେ ଭାତ ରାନ୍ଧି ଖାଇବ, ଆଉ କେତେ ଦିନ ଆମେ ଏମିତି ଅନ୍ଧବିଶ୍ୱାସର ସରକାରକୁ ରଖିବା? ଆପଣ ଚାଲିକି ଦେଖନ୍ତୁ, ଲୋକ କହୁଛନ୍ତି, ଆଜ୍ଞା, ପୋଖରୀ ପାଣିରେ ଆମେ ଭାତ ରାନ୍ଧି ଖାଉଛୁ। ଆଠୁ ଆଉ ହୀନସ୍ତା ଅବସ୍ଥା କଣ ହବ ଆଜ୍ଞା? ଲୋକ 25 ବର୍ଷ ବିଶ୍ୱାସ କଲେ, ଏଇଥିପାଇଁ ବିଶ୍ୱାସ କରିଥିଲେ। ବାଲିକୁଦା ଏରସମାରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ରୋଡର ଅବସ୍ଥା ଖରାପ, ଡାକ୍ତର ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି। ଗୋଟେ ଯଦି ଗର୍ଭବତୀ ମା ମୋର ଆସିବ ଏରସମାରୁ ବାଲିକୁଦା, ତାକୁ ରେଫର କରିଦିଆଯାଉଛି ଜଗତସିଂହପୁର, ଜଗତସିଂହପୁର ରେଫର କରିଦିଆଯାଉଛି କଟକ। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନରେ ଲୋକମାନେ ଅଛନ୍ତି।
ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଗହଳି ମଧ୍ୟରେ ଜଗତସିଂହପୁର ସହର ଫାଟି ପଡ଼ିବା ସହ କିଛି ଘଣ୍ଟା ପାଇଁ ଜନସମୁଦ୍ର ସୃଷ୍ଟି ହୋଇଥିଲା ଜଗତସିଂହପୁର ସହର। ପରେ ଧୀରେ ଧୀରେ ସତ୍ୟସାରଥୀଙ୍କ ରାଲିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରି ପହଞ୍ଚିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏହାପରେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।